ତଥ୍ୟାଭିଜ୍ଞ ମହଲ କହୁଥିଲେ ଏବଂ ରାଜନୈତିକ ସମୀକ୍ଷକମାନେ କହୁଥିଲେ, ଏପରିକି ସବୁ ପ୍ରମୁଖ ଦଳର ନେତାମାନେ, ବିଜେପି, କଂଗ୍ରେସ, ଯେଉଁମାନେ ସବୁ ଜାତୀୟ ଦଳ ଅଛନ୍ତି, ସେମାନେ ବି କହୁଥିଲେ ଏବଂ ଅନ୍ୟ ଦଳ ଗୁଡ଼ିକ ଯେ ୟାର ଗୋଟେ ପ୍ରଭାବ ରହିବ। ଇଏ ହେଉଛି ଫାଇନାଲ ଆଗରୁ ସେମିଫାଇନାଲ, ତେଣୁ ଏଇ ବିଜୟର ନିଶ୍ଚୟ ପ୍ରଭାବ ରହିବ। ଆପଣ ଓଲଟା ଦିଗକୁ ଦେଖନ୍ତୁ, ଯଦି ଏଠି ବିଜେଡ଼ିର ସିଟ୍ ଥିଲା, ଯଦି ଧାମନଗର ବିଜେପିର ସିଟ୍ ଥାଇକିରି ତାଙ୍କ ବିଜୟ ହେଇକିରି ବି ଏତେ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, ଆଉ ଯଦି ଏ ସିଟ୍ଟି ଆମ ହାତର ଥିଲା, ବିଜୟ ସିଂ ବରିହାଙ୍କର ମୃତ୍ୟୁ ହେଇଥିଲା, ତେଣୁ ଇଏ ଯଦି ଯାଇଥାନ୍ତା ତାହେଲେ ଅନେକ ସମାଲୋଚନା ଏବଂ ଆଲୋଚନାର ଖୋରାକ ଏଇଟା ଦେଇଥାନ୍ତା ଏବଂ ଏର 24 ନିର୍ବାଚନ ଉପରେ ମଧ୍ୟ ଇମ୍ପାକ୍ଟ ରହିଥାନ୍ତା। ଯେହେତୁ 24 ଆଗରୁ ସମ୍ଭବତଃ ଇଏ ହେଉଛି ଉପନିର୍ବାଚନ ଶେଷ। ଏଇଟା ସବୁ ଦଳ ଏପରିକି ବିରୋଧୀ ଦଳ ସ୍ୱୀକାର କରନ୍ତି ଯେ ନବୀନ ବାବୁ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ଓଡ଼ିଶାର। He is the tallest leader among the leaders visible ଯେଉଁମାନେ ଅଛନ୍ତି। ଏଇଟା ଆମେ କହିଲେ କେବଳ ଶୋଭା ପାଇବନି, ସମସ୍ତେ ଯେଉଁମାନେ ଆନାଲିଷ୍ଟ ଅଛନ୍ତି ଏବଂ ମିଡ଼ିଆ ମାନେ ବି ବାରମ୍ବାର ପ୍ରକାଶ କରିଛନ୍ତି। ତେଣୁ ନବୀନ ବାବୁ ସେ ହେଉଛନ୍ତି ଲୋକଙ୍କର, 4 କୋଟି ଲୋକଙ୍କର ସେ ହେଉଛନ୍ତି ହୃଦୟର ନେତା। ତେଣୁ ସେ ଗଲା ପରେ ନିଶ୍ଚୟ ଏଇ ପ୍ରଭାବ ଭୋଟରମାନଙ୍କ ଉପରେ, ସାଧାରଣ ଅଧିବାସୀଙ୍କ ଉପରେ ଅଧିକ ଭାବରେ ପଡ଼ିବ ଏବଂ ବିଜୟର ଯେଉଁ ଉଜ୍ଜଳ ଆଶାଟା ସେଇଟା ଆହୁରି ସମୁଜ୍ଜଳ ହେଇଯିବ। ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ବୟସ୍କ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ଯେଉଁ ଅଞ୍ଚଳର ଜନସାଧାରଣ ଅଧିବାସୀ ଯଦି ପସନ୍ଦଯୋଗ୍ୟ ଏବଂ ୱିନେବିଲିଟି ହେଉଛି କ୍ରାଇଟେରିଆ, ତାହେଲେ ସେଇ ଦିଗକୁ ନିଶ୍ଚୟ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବେ। ଏ ନିଶ୍ଚୟ ଏ ଯେଉଁ ବିପୁଳ ବିଜୟ, ଏଇଟା ଅଧିକ ବିଜୁ ଜନତା ଦଳର କର୍ମୀ ଶୁଭେଚ୍ଛୁମାନଙ୍କୁ ଉତ୍ସାହିତ କରିବ ଏବଂ ଯେଉଁ ରୋବଷ୍ଟ ଷ୍ଟ୍ରକ୍ଚର ଅଛି ବିଜୁ ଜନତା ଦଳର ଗାଁ ଗହଳିରେ, ଯେଉଁ ପହଞ୍ଚ ଅଛି ବିଜୁ ପଟ୍ଟନାୟକଙ୍କ ବେଳୁ, ତାପରେ ନବୀନ ବାବୁଙ୍କ ନେତୃତ୍ୱରେ ଏ ଦଳ ଗଠନ ହେବା ପରଠାରୁ ବିଜୁ ଜନତା ଦଳ, ସେ ନିଶ୍ଚୟ ସେମାନେ ଅଧିକ ସଂଗଠିତ ଭାବରେ ଉତ୍ସାହିତ ହେଇକରି ଜନମତ ଯାହା ଅଛି ତାକୁ ଆହୁରି ତାକୁ ଶାଣିତ ଢଙ୍ଗରେ ରଖିବା ପାଇଁ ଏବଂ ବିଜେଡି ଆଡ଼କୁ ଆଣିବା ପାଇଁ ସେମାନେ ନିଶ୍ଚୟ ଉଦ୍ୟମରତ।